ଛନ୍ତି ଦୁର୍ଗା ବାହିନୀ। 7 ଦିନ ପ୍ରଶିକ୍ଷଣ ପରେ ମାଲକାନଗିରିରେ ପାଦ ଦେଇଛନ୍ତି। ଅଗାଢ଼ ପରିଶ୍ରମ ଓ ନିଷ୍ଠାପର ଭାବେ ଦିଆଯାଇଥିଲା ପ୍ରଶିକ୍ଷଣ। ଭବ୍ୟ ସ୍ୱାଗତ ବି କରିଥିଲେ ମାଲକାନଗିରି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା। ମାଲକାନଗିରି ବସଷ୍ଟାଣ୍ଡରେ ହୋଇଥିଲା ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା। କେବଳ ଶାରୀରିକ ନୁହେଁ, ବୌଦ୍ଧିକ ବିକାଶର ବିଭିନ୍ନ କେନ୍ଦ୍ରୀୟ ଅଧିକାରୀମାନଙ୍କ ଦ୍ୱାରା ବିଭିନ୍ନ ମାର୍ଗଦର୍ଶନ କରିଥିଲେ। କ'ଣ ଶିକ୍ଷା ମିଳିଥିଲା, ଅନୁଭବ କ'ଣ ଥିଲା, ଆସନ୍ତୁ ବୁଝିବା।
ଆମେ ସମ୍ବଲପୁର ଯାଇଥିଲୁ ଦୁର୍ଗା ବାହିନୀ ବର୍ଗ ଟ୍ରେନିଂ ବର୍ଗକୁ।
ମୁଁ ଆମ ଜିଲ୍ଲା ତରଫରୁ 18 ଜଣଙ୍କୁ ପଠାଇଥିଲୁ ମାଆମାନଙ୍କୁ। ଆଉ ବିଶେଷ କରି ଦୁର୍ଗା ବାହିନୀ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ଦୁର୍ଗାଙ୍କର ଯେଉଁ ମାତୃଶକ୍ତିର ଯେଉଁ ପ୍ରେରଣା, ୟାକୁ ସେମାନେ ବହନ କରି ଶିକ୍ଷା ଲାଭ କରିକି ଆସିଛନ୍ତି। ଏକ ସୁସ୍ଥ ଏବଂ ସବଳ ହିନ୍ଦୁ ରାଷ୍ଟ୍ର ଗଠନ କରିବା, ଆଉ ତା ସଙ୍ଗେ ସଙ୍ଗେ ନିଜକୁ ପ୍ରତିରକ୍ଷା କରିବା, ମାତୃଶକ୍ତିର ମନୋବଳକୁ ବୃଦ୍ଧି କରିବା ଏବଂ ହିନ୍ଦୁତ୍ୱବାଦକୁ ବୃଦ୍ଧି କରିବା, ଏ ମହାନ ଲକ୍ଷ୍ୟ ଗୁଡ଼ିକ ନେଇ ସେମାନେ ପ୍ରଶିକ୍ଷଣ ଲାଭ କରିକି ଆସିଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ସେମାନଙ୍କର କାର୍ଯ୍ୟକଳାପ ଜିଲ୍ଲା ସ୍ତରରେ ପ୍ରତିଫଳିତ ହେବ ଏବଂ ଆମ ଜିଲ୍ଲାରେ ଥିବା ମାତୃମଣ୍ଡଳୀକୁ ଏହା ପ୍ରେରଣାଦାୟକ ହେବ ଏବଂ ସେମାନେ ମଧ୍ୟ ଅଗ୍ରଣୀ ଭାବରେ ପ୍ରତି କ୍ଷେତ୍ରରେ ମାଆମାନଙ୍କର ଆମ ଜିଲ୍ଲାର ମାତୃଶକ୍ତିର ସମ୍ମୁଖରେ ଦଣ୍ଡାୟମାନ ହେଇ ସେମାନଙ୍କର କର୍ଣ୍ଣଧାର ସାଜିବେ ଏବଂ ଦେଶକୁ, ରାଜ୍ୟକୁ, ସର୍ବୋପରି ଆମ ଜିଲ୍ଲାକୁ ମାତୃଶକ୍ତିର ପରାକାଷ୍ଠା ବିଷୟରେ ନିଶ୍ଚିତ ଭାବରେ ସେମାନେ ପରିଚିତ କରାଇବେ। ଧନ୍ୟବାଦ।
ଆମମାନେ ନିଜର ସେଲ୍ଫ ଡିଫେନ୍ସ କେମିତି କରିବା, ମାନେ ଆମମାନେ ଏଇଠୁ ଚାଲିକିନା ଯିବା, ଗୋଟେ ପୁଅ ଆମମାନଙ୍କୁ ବାଜେ କଥା କହିବ, ଆମମାନେ କାହିଁକି ମୋ ନିଜ ମା ବାପା କହିବ? ଆମମାନେ ବି ତ ସୁରକ୍ଷା କରିପାରିବା, ପୁଅମାନେ କାହିଁକି କରିପାରୁଛୁ, ଆମମାନେ କାହିଁକି ନାହିଁ? ଆମେ ମାନେ ଝିଅ, ତା ପାଇଁ ଆମମାନଙ୍କୁ ତଳେ ନାହିଁ ଦେଖା। ଆମ ମାନେ ଧନପାଲି ଶିଶୁ ବିଦ୍ୟା ମନ୍ଦିରରେ ଆମ ବର୍ଗ ହେଇଥିଲା। ସେଇଠି ମାନେ ସକାଳ 4ଟାରେ ଆମମାନଙ୍କୁ ଜାଗରଣ କରାଯାଉଥିଲା, ଆଉ 5ଟା ପର୍ଯ୍ୟନ୍ତ ଆମ ବୌଦ୍ଧିକ ଚାଲୁଥିଲା, ଆଉ ତା ପରଠାରୁ ଆମର ଶାରୀରିକ ଚାଲୁଥିଲା। ଆଉ ସେଇ ଶାରୀରିକରେ ଛୁରିକା, ଦଣ୍ଡ, ତାପରେ ବାଧା, ନିଆଁ ଠାରୁ ଡେଇଁବା ସବୁ କିଛି ଆମମାନଙ୍କୁ ଶିଖେଇଲେ। ଆମ ଭିତରେ ଗୋଟେ ସାହସ ତିଆରି କଲେ। ସେଇଠି ଯାଇକିନା ଆମମାନେ ଗୋଟେ ସାହସ, ମାନେ ଆମମାନଙ୍କୁ ଗୋଟେ ସାହସ ଦେଲେ ସେମାନେ, କେମିତି ଆମେ ବଞ୍ଚିବା ଏଇ ମାନେ ସମାଜରେ। ଯେମିତିକି ଲଭ୍ ଜିହାଦ, ଲଭ୍ ଜିହାଦ ହାତରୁ କେମିତି ଆମେ ମାନେ ମୁକ୍ତି ପାଇବା। ବହୁତ ମାନେ ଲକ୍ଷ ଲକ୍ଷ ଝିଅମାନେ ଶିକାର ହେଉଛନ୍ତି। ତାପରେ ଯାଇକିନା ଆମମାନେ ହାତରୁ କେମିତି ବଞ୍ଚିବା ସେଇ ସବୁ କଥା ଆମମାନଙ୍କୁ କହିଲେ। ତାପରେ ଗୋ ହତ୍ୟା ନାଇଁ ମାନେ ବାଧା ଦେବା, ତାପରେ ମଠ।
ଆମେ ସମ୍ବଲପୁର ଯାଇଥିଲୁ ଦୁର୍ଗା ବାହିନୀ ବର୍ଗକୁ। ଆମେ ସେଇଠି ଯାଇକି ଫାର୍ଷ୍ଟ ସକାଳେ ଆମକୁ ପ୍ରାତଃକାଳୀନ ସ୍ମରଣ ହେଉଥିଲା। ଆମେ 5ଟା ବେଳେ ଯାଉଥିଲୁ ଭୌତିକ ରୁମ୍କୁ। ତାପରେ ସେଇଠୁ ଆସିକି 6ଟା ବେଳେ ଆମେ ଶାରୀରିକ ପାଇଁ ଯାଉଥିଲୁ। ସେଇଠି ଗଲା ପରେ ଆମକୁ ଫାର୍ଷ୍ଟ ଦଣ୍ଡ ଶିଖାଉଥିଲା, ତାପରେ ଛୁରିକା ଶିଖାଉଥିଲା, ନିୟୁଦ୍ଧ ଶିଖାଉଥିଲା ଆଉ ବାଧା ବି ଶିଖାଉଥିଲା। ଆମେ ନିଜକୁ କେମିତି ରକ୍ଷା କରିପାରିବୁ, ମାନେ ଶତ୍ରୁଠାରୁ ନିଜକୁ କେମିତି ଡିଫେଣ୍ଡ କରିପାରିବୁ। ତାପରେ ଆମକୁ ଦେଶଭକ୍ତି ବି ଶିଖାଉଥିଲା, ବହୁତ ଗୀତ ବି ଶିଖା ହେଲା ଆଉ ସଂସ୍କାର ବି ଦିଆହେଲା ବହୁତ କିଛି। ଆଉ ରାଷ୍ଟ୍ର ପାଇଁ କିଛି କାମ କରିବୁ, କ'ଣ କରିପାରିବୁ, ସେସବୁ ବି ଶିଖା ହେଲା।
ଆମେ ଦୁର୍ଗା ବାହିନୀଙ୍କର ଟ୍ରେନିଂ ପାଇଁ ବର୍ଗ 7 ଦିନଙ୍କର ବର୍ଗ ପାଇଁ ଯାଇଥିଲୁ ଧନୁପାଲି ଶିଶୁ ବିଦ୍ୟା ମନ୍ଦିର ସମ୍ବଲପୁରରେ। ତ ସେଇଠି ଆମକୁ ବିଭିନ୍ନ ପ୍ରକାର ସେଲ୍ଫ ଡିଫେନ୍ସ ଶିଖାହେଲା, ଯେଉଁଠିକି ଆମେ ନିଜକୁ ରକ୍ଷା କରିପାରିବୁ ଯଦି କିଏ କେଉଁ ବି ପୁଅ ପିଲା ଆମକୁ ଆସିକି କିଛି ବି ଖରାପ କାମ କରିବାକୁ ଚାହେଁ। ଆଉ ସେଇଠି ଆମର ସବୁ ସକାଳେ ବୌଦ୍ଧିକ ହେଉଥିଲା 4ଟାରୁ 5ଟା। ତାପରେ ଖେଳ ହେଲା ପରେ ଆମର ଦଣ୍ଡ ଶିଖା ହେଉଥିଲା, ବୌଦ୍ଧିକ ଶିଖା ହେଉଥିଲା, ସବୁ ଶିଖା ହେଲା ପରେ ବୌଦ୍ଧିକ ହେଉଥିଲା। ସେ ଟାଇମ୍ରେ ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଲୋକ, ବଡ଼ ବଡ଼ ନେତା, ଅଭିନେତା, ଯିଏ ଯିଏ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ସମସ୍ତେ ଆସିକି ଆମମାନଙ୍କୁ ଗୋଟେ ଗୋଟେ ଟପିକ୍ ଉପରେ ଗୋଟେ ଗୋଟେ ଜିନିଷ ଭଲ ଭଲ ବୁଝାଉଥିଲେ। ଆମକୁ ଯେଉଁଟା ଭଲ ଲାଗୁଥିଲା, ଆମକୁ ଯେଉଁ ଖାତା ଦିଆଯାଇଥିଲା ଆମେ ତାରେ ଲେଖୁଥିଲୁ। ଆଉ 11ଟା 4ଟା ଟାଇମ୍ରେ ଆମର ସେତେବେଳେ ଚର୍ଚ୍ଚା ସତ୍ର ହେଉଥିଲା। ତ ଯେଉଁ ଶିକ୍ଷିକା କି ଦିଦି ଆସୁଥିଲେ, ତାଙ୍କେ ଆମକୁ ସେ ବିଷୟରେ ପଚାରୁଥିଲେ, ଆମମାନେ ସମସ୍ତେ ମିଶିକି କହୁଥିଲୁ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।